ମ୍ୟାନେଜର ଓରମାସର ଶ୍ରୀଯୁକ୍ତ ସୂର୍ଯ୍ୟ କୁମାର ସାର୍, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆମେ ତାଙ୍କର ଓରମାସର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ବି.ଏନ୍. ଦାସ ସାର୍ଙ୍କୁ ଭେଟିଥିଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିଶ୍ଚୟ ଯିବି ଏବଂ ସେହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତ ଯୋଗ ଦେବି। କିନ୍ତୁ ଆଜି ତାଙ୍କର ଏକ ପ୍ରୋଗ୍ରାମ ଥିବାରୁ ସେ ବାହାରକୁ ଯାଉଥିବାରୁ ସୂର୍ଯ୍ୟ ସାର୍ଙ୍କୁ ପଠାଇଛନ୍ତି। ତାଙ୍କୁ ମଧ୍ୟ ମୁଁ ମୋର ଓସ୍ମି ପରିବାର ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏବଂ ଆମର ଜଗତସିଂହ ଭୁବନେଶ୍ୱରର ଜିଏମ୍ ମହୋଦୟ ଶ୍ରୀଯୁକ୍ତ ନିରାକାର ମିଶ୍ର ମହୋଦୟଙ୍କୁ ମଧ୍ୟ ଆଜିର ଏହି ସଭାକୁ ସ୍ୱାଗତ ଜଣାଉଛି। ଆଉ ବହୁତ ଖୁସିର କଥା, ଆମେ ଦୁଇ ଦୁଇ ଥର ସାର୍ଙ୍କୁ ଯାଇଛୁ, ଭେଟିଛୁ। ପ୍ରତ୍ୟେକ ସମୟରେ ସାର୍ ତାଙ୍କର ବ୍ୟସ୍ତବହୁଳ ଭିତରେ ସବୁବେଳେ ସେ ଗାଡ଼ିରେ ହିଁ ବସିଥାନ୍ତି। ଦୁଇଥର ଯାକ ସେଇ ଗାଡ଼ିରେ ହିଁ ଆମେ ତାଙ୍କୁ ଇନଭାଇଟେସନ୍ ଦେଇଛୁ ଏବଂ ସାର୍ ମଧ୍ୟ ଠିକ୍ ସମୟରେ ଆସି ଏହି ସଭାରେ ପହଞ୍ଚି ଆମକୁ ମଧ୍ୟ ଧନ୍ୟ କରିଛନ୍ତି। ତେଣୁ ତାଙ୍କୁ ମୁଁ ଏଇ ଓସ୍ମି ପରିବାର ତରଫରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏବଂ ମୋର ଭଉଣୀ ଶ୍ଵେତା ପାଣିକି ମଧ୍ୟ ମୁଁ ସ୍ୱାଗତ ଜଣାଉଛି, କାହିଁକି ନା ଏଇ ପ୍ରୋଗ୍ରାମ ହେବା ପଛରେ ତାଙ୍କର ମଧ୍ୟ ବହୁତ ଭୂମିକା ରହିଛି। ସେ ଆମର ଓସ୍ମି ଓମେନ୍ ୱିଙ୍ଗର ସେକ୍ରେଟାରୀ ଅଟନ୍ତି। ତା ଛଡ଼ା ମୁଁ ମଧ୍ୟ ମୋ ସାମ୍ନାରେ ଉପସ୍ଥିତ ଥିବା ଯେତେ ଏଣ୍ଟରପ୍ରିନର ଭାଇ ଓ ଭଉଣୀମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଏବଂ ମୋର ଓସ୍ମି ପରିବାରର ଆମର ଚେୟାରମ୍ୟାନ୍ ମଉସା ଗୌରୀ ମଉସା, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଏବଂ ଆଦିକନ୍ଦ ସାର୍ ମଧ୍ୟ ଆମର ଫାଇନାନ୍ସ ସେକ୍ରେଟାରୀ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଓସ୍ମି ପରିବାର ଆମର ଭୁବନେଶ୍ୱର ପ୍ରଦୀପ ଭାଇ ଏବଂ ଆମର ସବୁଠୁ ୟଙ୍ଗ ଆଉ ଡାଇନାମିକ୍ ଲିଡର ଆମର ସ୍ୱାତିକ ଭାଇ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଏବଂ ଯିଏକି ଆମକୁ ପ୍ରତ୍ୟେକ ସମୟରେ ଆମକୁ ସାହାଯ୍ୟ ସହଯୋଗ ଯାହା ବି ଆମେ କରିଛୁ, ଆଉ ଯେକୌଣସି ଏଣ୍ଟରପ୍ରିନର ଓଡ଼ିଶାରେ ଯେକୌଣସି ସମସ୍ୟା ପଡ଼ିଲେ ମଧ୍ୟ ପ୍ରାୟ ବ୍ୟକ୍ତିଗତ ଭାବରେ ଆମେ ପ୍ରତ୍ୟେକ ସମୟରେ ଡିସ୍କସନ୍ କରୁ ଏବଂ ସେହି ସମସ୍ୟା ଗୁଡ଼ିକ କେମିତି ଦୂରୀଭୂତ ହୋଇପାରିବ, ସେ ଯଥାସାଧ୍ୟ ପଦକ୍ଷେପ ନିଅନ୍ତି। ଏବଂ ଏହାର ଅନେକ ଉଦାହରଣ ମଧ୍ୟ ଆପଣମାନେ ବିଭିନ୍ନ ଖବରକାଗଜ ମାଧ୍ୟମରେ ମଧ୍ୟ ଜାଣିପାରୁଥିବେ। ଏବଂ ଆଉ ମଧ୍ୟ ଆମର ମାତୃସମ ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶ୍ରୀମତୀ ଅରୁନ୍ଧତୀ ମ୍ୟାଡ଼ାମଙ୍କୁ ମୁଁ ମଧ୍ୟ ସ୍ୱାଗତ ଜଣାଉଛି। ଯାହା ହଉ, ମ୍ୟାଡ଼ାମ ମଧ୍ୟ ପ୍ରତ୍ୟେକ ସମୟରେ ଆମର ମା ଭଳି ସେ ଆମ ପଛରେ ଛିଡ଼ା ହେଇଥାନ୍ତି ଏବଂ ସେ ଯେକୌଣସି କାର୍ଯ୍ୟ ଆମେ କଲେ ମଧ୍ୟ କହନ୍ତି, "ତମେ କର, ମୁଁ ତୁମ ପଛରେ ଅଛି, ତୁମକୁ ମୁଁ ସବୁବେଳେ ସାହାଯ୍ୟ ସହଯୋଗ କରିବି।" ଆଉ ତେଣୁ ମ୍ୟାଡ଼ାମକୁ ମୁଁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ଏବଂ ଆଉ ତାପରେ ଆମର ଆପିକଲରୁ ଆସିଛନ୍ତି ନିରୁପମା ମ୍ୟାଡ଼ାମ। ଯେତେବେଳେ ବି ଡାକିଲେ ମ୍ୟାଡ଼ାମ ନିଶ୍ଚିତ ଆସି ଉପସ୍ଥିତ ହୁଅନ୍ତି। ତାଙ୍କର ଏଇ ଓମେନ୍ ଏଣ୍ଟରପ୍ରିନର ମାନଙ୍କ ପ୍ରତି ଏତେ ସଦୟ ଭାବ ମୋତେ ଦେଖିଲେ ବହୁତ ଖୁସି ଏବଂ ଗର୍ବ ଲାଗେ ଯେ ତାଙ୍କୁ ମଧ୍ୟ ଆମେ ଏଇ ସଭାରେ ପାଇକି ନିଜକୁ ଗର୍ବିତ ମନେ କରୁଛୁ। ଏବଂ ମୋ ସାମ୍ନାରେ ଥିବା ଫ୍ରେଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ସଭା ସମସ୍ତଙ୍କର ମଧ୍ୟ ବହୁତ ଭୂମିକା ରହିଛି ଏବଂ ବ୍ୟାଙ୍କିଂ ସେକ୍ଟରରୁ ଆସିଥିବା ଅନ୍ୟ ଅଫିସରମାନଙ୍କୁ ମଧ୍ୟ ମୁଁ ଆମର ଏଇ ଓସ୍ମି ପରିବାର ତରଫରୁ ସ୍ୱାଗତ ଜଣାଉଛି। ତେଣୁ ବର୍ତ୍ତମାନ ମୁଁ ଆମର ଓସ୍ମି କ'ଣ ଏବଂ ଓସ୍ମି ଆମ ପାଇଁ କ'ଣ କରୁଛି, ମୁଁ ତା ବିଷୟରେ ସଂକ୍ଷେପରେ କିଛି କହିବାକୁ ଚାହୁଁଛି।